ବିଜେଡି ପାର୍ଲାମେଣ୍ଟରୁ ଆଉଟ୍ ହେଇଯାଇଛି ଆଉ କଂଗ୍ରେସ କିଛି ପ୍ରକାର ସୁଖ ଡାକୁଛି, ଗୋଟେ ସିଟ୍ ତାକୁ ମିଳିଛି। ମୁଁ ସଂସ୍କୃତରେ ଲେଖିକି ଦେଇଛି ସଂସ୍କୃତରେ ଶପଥ ନେବା ପାଇଁ, ଯାହା ଅନୁମତି ମିଳିବ। ନା, ସବୁ ଭାଷାରେ ମୁଁ ପାରଙ୍ଗମ ନୁହେଁ, ସେଟା ସବୁ ଭାଷାରେ କିଏ ପାରେ? କାର୍ଯ୍ୟକ୍ରମ ଶପଥ ଗ୍ରହଣ ହେବ, ବାଚସ୍ପତି ନିର୍ବାଚନ ହେବ, ଅନ୍ୟାନ୍ୟ କାମ ଅଛି। ଆଉ ମୁଁ ଆଜି ଯାଉନି, ଏବେ ବାଙ୍ଗାଲୋର ଯାଉଛି। ପୁଣି କାଲି ସେଠି ଆମର ଶ୍ୟାମାପ୍ରସାଦଜୀଙ୍କର ବଳିଦାନ ପାଇଁ ଗୋଟେ କାର୍ଯ୍ୟକ୍ରମ ଅଛି ମୁମ୍ବାଇରେ, ସେଠିକୁ ଯିବି। ତାପରେ ମୁଁ 24 ବେଳକୁ ପାର୍ଲାମେଣ୍ଟରେ ପହଞ୍ଚିବି। ଆଉ ଓଡ଼ିଶାର ଗୁରୁତ୍ୱ ଏଥର ବଢ଼ିଯାଇଛି, କାରଣ ବିଜେଡି ପାର୍ଲାମେଣ୍ଟରୁ ଆଉଟ୍ ହେଇଯାଇଛି ଆଉ କଂଗ୍ରେସ କିଛି ପ୍ରକାର ସୁଖ ଡାକୁଛି, ଗୋଟେ ସିଟ୍ ତାକୁ ମିଳିଛି ଆଉ 20ଟା ସିଟ୍ ଓଡ଼ିଶାକୁ ମିଳିଛି। ତେଣୁ ଓଡ଼ିଶାର ଗୌରବ ଟିକେ ବଢ଼ିଛି, ଶକ୍ତି ବଢ଼ିଛି। ହଁ, ଇଏ ବି ଆମ ପାଇଁ ଗୋଟେ ଗୌରବର କଥା। ଆଉ ସମସ୍ତ ପ୍ରସଙ୍ଗ କାହିଁକି ଉଠିବନି? ଓଡ଼ିଶାର ସମସ୍ତ ପ୍ରସଙ୍ଗ ବରାବର ଉଠେ, ଆଜି ବି ଉଠିବ। ହେଲେ ବି ଆମକୁ ଚିନ୍ତା ନାହିଁ। ଅପୋଜିସନ୍ ସଶକ୍ତ ହେଲେ, କଥା ହେଉଛି ଅପୋଜିସନ୍ ସଶକ୍ତ ହେଇ କୌଣସି ଗଠନମୂଳକ ଆଲୋଚନା କରିକି ପାର୍ଲାମେଣ୍ଟର ଦିଶା ଦିଅନ୍ତିନି ତ ଆଲୋଚନାକୁ। ଅପୋଜିସନ୍ କମ୍ ଥାଆନ୍ତୁ, ବେଶୀ ଥାଆନ୍ତୁ, ଗୋଳମାଳ କରନ୍ତି, ପାଟିତୁଣ୍ଡ କରନ୍ତି। ସଂସଦୀୟ କାମ କମ୍ ହୁଏ ତାଙ୍କ ଦ୍ୱାରା, ବେଶୀ ଅସଂସଦୀୟ କାମ ହୁଏ। ମୁଁ ସଂସ୍କୃତରେ ଲେଖିକି ଦେଇଛି ସଂସ୍କୃତରେ ଶପଥ ନେବା ପାଇଁ, ଯାହା ଅନୁମତି ମିଳିବ। ନା, ସବୁ ଭାଷାରେ ମୁଁ ପାରଙ୍ଗମ ନୁହେଁ, ସେଟା ସବୁ ଭାଷାରେ କିଏ ପାରେ? ସଂସ୍କୃତରେ ମୁଁ ଲେଖି ଦେଇଛି। କାର୍ଯ୍ୟକ୍ରମ ଶପଥ ଗ୍ରହଣ ହେବ, ବାଚସ୍ପତି ନିର୍ବାଚନ ହେବ, ଅନ୍ୟାନ୍ୟ କାମ ଅଛି। ଆଉ ମୁଁ ଆଜି ଯାଉନି, ଏବେ ବାଙ୍ଗାଲୋର ଯାଉଛି। ପୁଣି କାଲି ସେଠି ଆମର ଶ୍ୟାମାପ୍ରସାଦଜୀଙ୍କର ବଳିଦାନ ପାଇଁ ଗୋଟେ କାର୍ଯ୍ୟକ୍ରମ ଅଛି ମୁମ୍ବାଇରେ, ସେଠିକୁ ଯିବି। ତାପରେ ମୁଁ 24 ବେଳକୁ ପାର୍ଲାମେଣ୍ଟରେ ପହଞ୍ଚିବି। ଆଉ ଓଡ଼ିଶାର ଗୁରୁତ୍ୱ ଏଥର ବଢ଼ିଯାଇଛି, କାରଣ ବିଜେଡି ପାର୍ଲାମେଣ୍ଟରୁ ଆଉଟ୍ ହେଇଯାଇଛି ଆଉ କଂଗ୍ରେସ କିଛି ପ୍ରକାର ସୁଖ ଡାକୁଛି, ଗୋଟେ ସିଟ୍ ତାକୁ ମିଳିଛି ଆଉ 20ଟା ସିଟ୍ ଓଡ଼ିଶାକୁ ମିଳିଛି। ତେଣୁ ଓଡ଼ିଶାର ଗୌରବ ଟିକେ ବଢ଼ିଛି, ଶକ୍ତି ବଢ଼ିଛି। ହଁ, ଇଏ ବି ଆମ ପାଇଁ ଗୋଟେ ଗୌରବର କଥା। ଆଉ ସମସ୍ତ ପ୍ରସଙ୍ଗ କାହିଁକି ଉଠିବନି? ଓଡ଼ିଶାର ସମସ୍ତ ପ୍ରସଙ୍ଗ ବରାବର ଉଠେ, ଆଜି ବି ଉଠିବ। ହେଲେ ବି ଆମକୁ ଚିନ୍ତା ନାହିଁ। ଅପୋଜିସନ୍ ସଶକ୍ତ ହେଲେ, କଥା ହେଉଛି ଅପୋଜିସନ୍ ସଶକ୍ତ ହେଇ କୌଣସି ଗଠନମୂଳକ ଆଲୋଚନା କରିକି ପାର୍ଲାମେଣ୍ଟର ଦିଶା ଦିଅନ୍ତିନି ତ ଆଲୋଚନାକୁ। ଅପୋଜିସନ୍ କମ୍ ଥାଆନ୍ତୁ, ବେଶୀ ଥାଆନ୍ତୁ, ଗୋଳମାଳ କରନ୍ତି, ପାଟିତୁଣ୍ଡ କରନ୍ତି। ସଂସଦୀୟ କାମ କମ୍ ହୁଏ ତାଙ୍କ ଦ୍ୱାରା, ବେଶୀ ଅସଂସଦୀୟ କାମ ହୁଏ। ମୁଁ ସଂସ୍କୃତରେ ଲେଖିକି ଦେଇଛି ସଂସ୍କୃତରେ ଶପଥ ନେବା ପାଇଁ, ଯାହା ଅନୁମତି ମିଳିବ। ନା, ସବୁ ଭାଷାରେ ମୁଁ ପାରଙ୍ଗମ ନୁହେଁ, ସେଟା ସବୁ ଭାଷାରେ କିଏ ପାରେ? ସଂସ୍କୃତରେ ମୁଁ ଲେଖି ଦେଇଛି।